କ'ଣ ଆଇଟମ୍ ଭାଇ? ଗୋଟେ ବଢ଼ିଆ ବାଲା ରାଇସ୍, ଧମାକାଦାର ଡାଲି, ଏଇଟା କୋବି ଆଳୁ ତରକାରୀ, ଏଇଟା ହେଉଛି ମୁଢ଼ି ମାଛ ଛେଞ୍ଚେଡ଼ା, ଯେଉଁଥିରେ ପଡ଼ିଛି ଚୁଙ୍ଗୁଡ଼ି, ମାଛ ମୁଣ୍ଡ ହେରିକା, ଚିପ୍ସ, ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ଲଙ୍କା। ଏଇଟା ଆସିଗଲା ଚୁଙ୍ଗୁଡ଼ି ମସଲା, ଚୁଙ୍ଗୁଡ଼ି ମସଲା। ଆଉ ଏଇଟା ଆସିଗଲା ମଟନ୍ କରି। ମଗା ହେଇଛି କ'ଣ ପାଇଁ ନା ଟେଷ୍ଟ ପାଇଁ। 2 ପିସ୍ ମଟନ୍କୁ ଗୋଟିଏ ଆଳୁ, ଏଥିରେ ଆମର ସଂସାର ଚଳୁ। ବାପା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ଫୁଲ୍ ରେଡ଼ି।
ଚାଲନ୍ତୁ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଥିବେ, ମାନେ ସକାଳ ହେଇନି, ଅନ୍ଧାରିଆ ଅନ୍ଧାରିଆ ହେଇଛି।
ରବିବାର।
ରବିବାରଟା ସକାଳ ସମୟ ହେଇଛି କେତେଟା? 6ଟା ବାଜିଛି ଜଷ୍ଟ। ଆଉ ବାହାରିଲୁ କୁଆଡ଼େ ଦୁଇ ଜଣ, ଆଉ ଟିକେ ଚା ଫା ପିଇବା, ଗୋଟେ ରାଉଣ୍ଡ ଟିକେ ବୁଲିବା ଆଉ ଆସିବା, ଆଉ ତାପରେ ଦେଖିବା ରବିବାରଟା କେମିତି ପାଳିବା, କ'ଣ ହେଉଛି। ଆଜି ଆମ ସହିତ ଯାଉଛନ୍ତି କିଏ? ବାବା। ବାବା କହିଲେ ନାଇଁ, ଆଜି ତମ ସହିତ ମୁଁ ବି ଯିବି, ସକାଳୁ ଚା ଫା ପିଇକି ଆସିବି। ଚାଲ ଗୋଟେ ରାଉଣ୍ଡ ବୁଲିବା ଆସିବା, ତାପରେ ଦେଖିବା ରବିବାର କ'ଣ ହେଉଛି କ'ଣ ନାହିଁ, ନା କ'ଣ ଆଉ?
ହଁ।
ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। Let us go. ଆସିଗଲୁ ଏନ୍ଏଚ୍କୁ। ବହୁତ ବଢ଼ିଆ ମାନେ ପାଗଟା ଦେଇଛି, ଥଣ୍ଡା ଥଣ୍ଡା ପୁରା। ଏଇଠି ଆସିଗଲେ ବାପି ବାବୁ, ବାବା ବି ଆସିଗଲେ ପଛରେ।
କୁହୁଡ଼ି କୁହୁଡ଼ି ଟିକେ ଟିକେ ଅଛି।
ହଁ, ଟିକେ ଟିକେ ଅଛି କୁହୁଡ଼ି। ଆଉ ବାବା ବି ପଳେଇଲେ ପଛରେ।
କିନ୍ତୁ ଭଲ ଲାଗୁଛି।
ଚାଲ, ଯାଉଛୁ କୁଆଡ଼େ ତିନି ଜଣ, ଟିକେ ଚା ଫା ପିଇବୁ, ଆସିବୁ ବୋଲିକି। ଆଉ ଗାଡ଼ି ହେଇଗଲା ଏଇଠି ପାର୍କ, ଆସିଗଲୁ ଆମର। ଆଉ ଚା ଫା ଟିକେ ପିଇବା ଆଉ ଯିବା। ଆଉ ବାବା ବାପି ସକାଳୁ ସକାଳୁ। କୁହୁଡ଼ିଟା ପଡ଼ିଛି ନା, କୁହୁଡ଼ିଟା ବଢ଼ିଆ ପଡ଼ିଛି, ଅଳ୍ପ ହାଲକା ହାଲକା ଆଉ। ହଁ, ହାଲକା କୁହୁଡ଼ି ଅଛି। ଚାଲନ୍ତୁ, ଚା ଆସିଗଲା। ରେଡ଼ି ତ ଆମ ଟୋକା ଏଇ ପୁରା ହେଲା ଚା। ଆଉ ବାପି ବାବୁ ବି ରେଡ଼ି। ଚିୟର୍ସ। ବାପାଙ୍କର ବି ଚା। ଆଉ ଚାଲନ୍ତୁ, ଚା ଫା ପିଇବା ହେଇଗଲା, ଯିବା। ହଁ, ଭଅଁର ଭଅଁର ସବୁ ବାହାରିଗଲେ, ଭଅଁର ଦଳ ଗୁଁ ଗାଁ କରି ଯିବେ ଖାଲି, ଆଉ କିଛି। ଚାଲନ୍ତୁ, let us go. ଆମେ ଆମର କଟିଯିବା। କ'ଣ ପାନ ଟିକେ ଭଲ ମିଳେ ହେଲେ କି ବାବା ରହିଗଲେ। ସେ ଜଣେ ମଉସା ଅଛନ୍ତି, ବୁଢ଼ା ମଉସା, ପାନ ଟିକେ ଭଲ ବାନ୍ଧନ୍ତି। ବାବା ପାନ ଟିକେ ଖାଆନ୍ତି, ଆମର ପାନୁଆ ଲୋକ। ହେଲେ କି ରହିଗଲେ, ଟିକେ ପାନ ନେଇକି ଆସିବେ। ଆଉ ହଉ, ଆସନ୍ତୁ। ପହଞ୍ଚିଗଲୁ ଆସି ଘରେ, ଚା ଫା ପିଇକି ସବୁ। ତ ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ, ଯିବା ପାଳିବା ରବିବାର। Let us go. ତ ସଣ୍ଡେ ମାନେ ପଖାଳ। ବାহ, ଥଣ୍ଡା ହଉ କି ଗରମ, ଆମର ସଣ୍ଡେ ମାନେ ପଖାଳ ଟିକେ ହବ। ଦହି ପଡ଼ିକି ବୋବାଲିଆ ପଖାଳଟା, ତା ସହିତ ହେଇଛି ଏଇଟା ହେଲା ପିଆଜ, ଲଙ୍କା, ଲୁଣ। ଏଇଟା ହେଉଛି ପୋଦିନା ଚଟଣି, ଆମର ନଡ଼ିଆ ଫଡ଼ିଆ ପଡ଼ି ପୋଦିନା ଚଟଣି, ମାଛ ଭଜା। ଏଇଟା ପଡ଼ିକି ହେଇଛି ଆମର ଟମାଟୋ ପୋଡ଼ା, ବଡ଼ି ଆଉ ଧନିଆ ପତ୍ର, ତା ଦେହରେ ପଡ଼ିଛି ରସୁଣ, ପିଆଜ, କଞ୍ଚା ସୋରିଷ ତେଲ ପାଗଟା। ଏତିକି ଆଇଟମ୍ ଖାଇବା, ତାପରେ ଦେଖିବା ଆଉ ରବିବାର କ'ଣ ହେଉଛି କ'ଣ ନାହିଁ। ଆଉ ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:30।
ଆଉ ଆମେ ବାହାରି ପଡ଼ିଲୁ କୁଆଡ଼େ? ରବିବାରିଆ ଗୋଟେ କୋଉଠି ଲଞ୍ଚ କରିବା ଏପଟେ। ଆଉ ଗୋଟେ ଭଲ ଜାଗାରେ ଲଞ୍ଚ ଫଞ୍ଚ କରିବା ଆଉ ଗୋଟେ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ପୁରା ଭିଡ଼ିଓର ମଜା ନେଉଥାନ୍ତୁ। ଚାଲନ୍ତୁ। ଓ ଥଣ୍ଡାରେ ଗୋଟେ ବଢ଼ିଆ ଲାଗୁଛି ଖରାଟା, ମଜାଳିଆ ଖରା। Let us go. ଆଖୁ ରସ। ଭାଇମାନେ, ଆସିକି ପହଞ୍ଚି ଯାଇଛି ମମି ଢାବା। ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର କଟକ NH। ଏଇଟା ପ୍ରୋଜେକ୍ଟ। ଏଇଟା ହେଉଛି ପଛପଟେ ଉତ୍କଳ ହାଇଟ୍ସ। ଏଇଟା ହେଲା ମମି ଢାବା। ପ୍ରପର ଲୋକେସନ୍ ହେଉଛି ଜଷ୍ଟ ହଂସପାଳ। ଆଉ ହଂସପାଳ ଆଗକୁ ଆସିବେ ବାଁ ପଟେ ଆଉ ମମି ଢାବା। ଆଉ ଲୋକେସନ୍ ଦେଖାଉଛି, ଏଇଟା ହେଉଛି ଲୋକେସନ୍ ଆଉ ମମି ଢାବା। ଯିବା ଖାଇବା, ଦେଖିବା କ'ଣ କ'ଣ ରଖିଛନ୍ତି। ଆଗରୁ ଏଇଟା ସେପଟେ ଥିଲା, ବଟ୍ ଏଇଟା ଏପଟକୁ ଉଠି ଆସିଛି। ଦେଖିବା, ଏଇଟା ହେଉଛି ଲୋକେସନ୍ ଆଉ ଆସୋଟେକ୍ ୱାର୍ଲଡ, ଆସୋଟେକ୍ ବିଲ୍ଡର ପୁରା ଅପୋଜିଟ୍ରେ ଏପଟ ସାଇଡ଼୍ରେ। ଆଉ ଆପଣ ଜଷ୍ଟ ହଂସପାଳରୁ ଗଡ଼ିବେ ଏପଟୁ ଆସିଲା ବେଳକୁ ଆଉ ମମି ଢାବା। ଆଉ ଚଲ ଯିବା। ଗାଡ଼ି ହେଇଗଲା ଏଇଠି perfectly park. Let us go and see Mummy Dhaba. ଏଇଟା ତାଙ୍କ କିଚେନଟା ଆଉଟ୍ ସାଇଡ଼୍। ବାহ, ଅଛି ସବୁ ଆଇଟମ୍ ତ ସାର୍? ସବୁ ଆଇଟମ୍ ହେଇଯିବ? ପ୍ରନ୍ ସବୁ ଅଛି। ଆଚ୍ଛା, ଠିକ୍ ଅଛି। ଏମିତି କିଛି ଲୋକେସନ୍। ମମି ଢାବା ବଢ଼ିଆ ଲୋକେସନ୍, ନିଟ୍ ଆଣ୍ଡ କ୍ଲିନ୍। ଏପଟେ ବସିପାରିବେ ମଧ୍ୟ। ଆଉ ଏଇଟା ଏସିଟା, ଏଇଟା ଏସି, ବାହାରେ ହେଉଛି ନନ୍ ଏସି। ଚલો, ବଢ଼ିଆ, ବାହାରେ ବସିବା ଫିଲ୍ ନେଇ ଖାଇବା। ଏଇଠି ବସିବା। କାଫି ବଡ଼ ଏରିଆ ରଖିଛନ୍ତି ଆଉ। ହଁ, ପାଖାପାଖି କିଛି ନହେଲେ ଭିତର ଆଉ ଏଇଟା ମିଶିକି ହଁ 70-80 ଲୋକ ଖାଇପାରିବେ ଏକା ସାଙ୍ଗରେ। ଏଇଟା କିଚେନଟା ଆଉ ଏଇଟା ଆଗଟା। ଆକ୍ଚୁଆଲି ସେପଟେ ଥିଲା ମମି ଢାବା ଆଗରୁ, ଗୋଟେ ନୂଆ କରି ଗୋଟେ କନସେପ୍ଟରେ ବନେଇଥିଲେ। ତାପରେ ଏପଟକୁ ପଳେଇ ଆସିଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ। ବଟ୍ ସେପଟେ ମୁଁ ଗୋଟେ ଥର ବୋଧେ ଖାଇଛି ନା, ଗୋଟେ ଭିଡ଼ିଓ ଅଛି, ଗୋଟେ ଭିଡ଼ିଓ ଅଛି ତ ଖାଇବା ଭଲ ଥିଲା। ଦେଖିବା ଏପଟେ ଆଇଲା ପରେ ବହୁତ ଦିନ ପରେ ଆସୁଛି, କ'ଣ ଅଛି କ'ଣ ନାହିଁ। ଖାଇବା ଆଗେ ନା, ତାପରେ ଲୋକେସନ୍ ଫୋକେସନ୍ ସବୁ ଅଲଗା। ଟେଷ୍ଟ କ'ଣ ଅଛି ଆଉ କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ନା କ'ଣ? ଏଇଟା ହେଲା ମମି ଢାବା, ରୁଦ୍ରପୁର ଭାୟା ନହରକଣ୍ଟା ରୋଡ଼। ପିନ୍ ଏତିକି ଦେଖୁଥିବେ। ଏଇଟା ହେଲା ତାଙ୍କର ଇଏଟା। ଆପଣ ପଜ୍ କରିକି ଆରାମସେ ଦେଖନ୍ତୁ ସବୁର ପ୍ରାଇସ୍। ପାମ୍ପଡ଼ ଫାମ୍ପଡ଼, ସୁପ୍ ଅଛି, ନନଭେଜ୍, ନୁଡ଼ଲ୍ସ, ଚାଇନିଜ୍ ବି ଅଛି, Indian bread, dal, rice, Chinese, Indian veg, ସବୁ ଆଇଟମ୍, ପ୍ରାୟ ସବୁ ଆଇଟମ୍ କଭର୍ କରିଛନ୍ତି। ମଟନ୍ କରି ଥାଲିରେ ଭେଜ୍ ଥାଲି, ଭେଜ୍ ସ୍ପେଶାଲ୍ ଥାଲି, ଏଗ୍ ଥାଲି, ପ୍ରନ୍ ଥାଲି, ସବୁ କିଛି କଭର୍ କରିଛନ୍ତି। ଆଉ ଗୁଡ୍ ମେନୁ, ମମି ଢାବା। ଦବା ଅର୍ଡ଼ର ଏବେ। ମୋତେ ଗୋଟେ ଦେବେ, ପ୍ରନ୍ ଥାଲି ଦେବେ। ପ୍ରନ୍ ଥାଲିରେ ସବୁ ଆସିବ?
ଥାଳିରେ ସବୁ ଆସିବ।
ମାନେ ଭଜା ଭଜି ଯେତିକି ଆଇଟମ୍ ସବୁ ଆସିବ।
ଶାଗ, ଗୋଟେ ଘାଣ୍ଟ ତରକାରୀ।
ଆଚ୍ଛା, ଆଉ ମୋତେ ମଟନ୍ର 2 ପିସ୍ ଦେବେ, 2 ପିସ୍ ଆଳୁ। ଠିକ୍ ଅଛି, ତା ପ୍ରାଇସ୍ ନେଇଯିବେ ଆପଣ। ମଟନ୍ 2 ପିସ୍, ଆଳୁ ଖାଲି ମୁଁ ଟେଷ୍ଟ କରିବା ପାଇଁ, ମୁଁ ୟୁଟ୍ୟୁବରୁ ଆସିଛି ତ ମୁଁ ଟେଷ୍ଟ କରି ଜଣେଇବି କେମିତି ଅଛି। ଆଜ୍ଞା?
ୟୁଟ୍ୟୁବ ଫିଲ୍ମିଂ।
ହଁ, ୟୁଟ୍ୟୁବ୍ ପାଇଁ। ମୁଁ ଆପଣଙ୍କର ସେପଟେ ଯେଉଁ ଥିଲା ସେଠିକି ମୁଁ ଯାଇଥିଲି, ବଟ୍ ଆପଣ ସେ ଜଣେ ଇଞ୍ଜିନିୟର ସାର୍ ଥିଲେ।
ସିଏ ଥିଲେ, ସେ ଛାଡ଼ି ସାରିଲେଣି।
ସେ ଛାଡ଼ି ସାରିଲେଣି ନା? ସେ ଜଣେ ଇଞ୍ଜିନିୟର ଥିଲେ, ସେ ଛାଡ଼ି ସାରିଲେଣି। ଆପଣ ଏଇଟା ସେଇଟା ସେପଟୁ ଏପଟୁ ନେଇ ଆଇଲେ। ଆଚ୍ଛା, ମୁଁ ତାଙ୍କର ଗୋଟେ ଯାଇଥିଲି, ଦେଖା କରିଥିଲି, ତାଙ୍କର କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଏଇଟା କେତେ ଦିନ ହେଲାଣି?
ମୁଁ ନଗର 4 ମାସ ହେଲା।
4 ମାସ ହେଇଛି, ମାନେ ଏଇଠିକି ଷ୍ଟାର୍ଟ ହେବାର। ଚାଲନ୍ତୁ, ବଢ଼ିଆ, ଠିକ୍ ଅଛି। ମୋତେ ଦିଅନ୍ତୁ, ଖାଲି ପ୍ରନ୍ର ଥାଳି ଦେବେ।
ଗୋଟେ ମଟନ୍ 2 ପିସ୍।
ପ୍ରନ୍ରେ ଆପଣ ଆଳୁ ଫାଳୁ ପକାଉଛନ୍ତି ସବୁ?
ନା, ପ୍ରନ୍ ମସଲା ଆସିବ।
ଆଳୁ ଫାଳୁ ପକାଉନାହାନ୍ତି?
ଆଳୁ ମଟନ୍ ଆସିବ।
ମଟନ୍ରେ ହେବ। ମଟନ୍ ମୋତେ 2 ପିସ୍ ଖାଲି ଦେବେ, ଆଳୁଟେ ଦେବେ, ଝୋଳଟେ ଦେବେ ଟେଷ୍ଟ କରିବା ପାଇଁ, ଆଉ ପ୍ରନ୍ ଥାଳିଟା ଦେବେ, ପ୍ରନ୍ ଫନ୍ ପକେଇ। ଠିକ୍ ଅଛି, thank you. ମାନେ କେତେ ଜଲ୍ଦି ଦୁନିଆ ଚେଞ୍ଜ ହେଉଛି। ମାନେ ସେପଟେ ଜଣେ କରିଥିଲେ, ସେ ଜଣେ ଇଞ୍ଜିନିୟର ଥିଲେ, ବଟ୍ ତାଙ୍କ ମାନେ ତାଙ୍କୁ ହବି ଥିଲା ଖାଇବା ଦେବା ପାଇଁ, ତ ସେ ଲାଗି ସେ ମମି ଢାବା ଷ୍ଟାର୍ଟ କରିଥିଲେ। ତ ସିଏ ଛାଡ଼ି ସାରିଲେଣି। ଭାଇନା ଆମର ଜଷ୍ଟ 4 ମାସ ହେଲାଣି ଏପଟକୁ ଆଣିଛନ୍ତି। ତ ଖାଇବା କ୍ୱାଲିଟି କ'ଣ କେମିତି କ'ଣ, ବଟ୍ ଆମ୍ବିୟନ୍ସ ତ ବହୁତ ବଡ଼ ଅଛି, ବହୁତ ମାନେ କହିବା କଥା କ'ଣ, ଏ ହ୍ୟୁଜ୍ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ତ ରହିବ ନା ଯାହାହେଲେ ବି। ଯେତେବେଳେ ଆପଣ ଏତେ ସ୍କୋୟାର ଫୁଟର ଜାଗା ବନାଉଛନ୍ତି ଭୁବନେଶ୍ୱର ଯେକୌଣସି ଜାଗା, ଭୁବନେଶ୍ୱର ହଉ ବା ଯେକୌଣସି ଜାଗାରେ ହଉ, ତ ଆପଣଙ୍କର ଇନଭେଷ୍ଟମେଣ୍ଟ ରହିବ। ତ ଇନଭେଷ୍ଟମେଣ୍ଟ ବଡ଼ ଅଛି, ସବୁ ଠିକ୍ ଅଛି। ଖାଇବା କେମିତି ଅଛି? ଖାଇବା ମଗା ହେଲା କ'ଣ, ଗୋଟେ ପ୍ରନ୍ ଥାଲି, ଥାଲିରେ ସବୁ ରହିବ, ଆଉ ମାତ୍ର ଗୋଟେ ପିସ୍ କି 2 ପିସ୍ ମଟନ୍ ଟିକେ, ଝୋଳ ଟିକେ ମଗା ହେଇଛି, ତାକି ଜାଣିପାରିବା ଯେ ମଟନ୍ର ଟେଷ୍ଟଟା କ'ଣ ଆଉ ମଟନ୍ଟା କେମିତି ବନାଉଛନ୍ତି। ପ୍ଲସ୍ ବାକି ସବୁ ଆଇଟମ୍ ତ ରହିଯିବ। ଆଉ ତ ଓଭରଅଲ୍ ଗୋଟେ ବଢ଼ିଆ ରିଭ୍ୟୁ ହେଇଯିବ। ଚલો, ଆସିଗଲା ଆମ ମିଲ୍। କ'ଣ ଅଛି ଭାଇ, ମିଲ୍ଟା ଏତେ ଦୂରରେ ରଖୁଛ? ହେଉଛି ଆମ ମିଲ୍ଟା। ତ this is my thali, today's lunch. କ'ଣ କ'ଣ ଆଇଟମ୍ ଭାଇ? ଗୋଟେ ବଢ଼ିଆ ବାଲା ରାଇସ୍, ଧମାକାଦାର ଡାଲି, ଏଇଟା କୋବି ଆଳୁ ତରକାରୀ, ଏଇଟା ହେଉଛି ମୁଢ଼ି ମାଛ ଛେଞ୍ଚେଡ଼ା, ଯେଉଁଥିରେ ପଡ଼ିଛି ଚୁଙ୍ଗୁଡ଼ି, ମାଛ ମୁଣ୍ଡ ହେରିକା, ଚିପ୍ସ, ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ଲଙ୍କା। ଏଇଟା ଆସିଗଲା ଚୁଙ୍ଗୁଡ଼ି ମସଲା, ଚୁଙ୍ଗୁଡ଼ି ମସଲା। ଆଉ ଏଇଟା ଆସିଗଲା ମଟନ୍ କରି। ମଗା ହେଇଛି କ'ଣ ପାଇଁ ନା ଟେଷ୍ଟ ପାଇଁ। 2 ପିସ୍ ମଟନ୍କୁ ଗୋଟିଏ ଆଳୁ, ଏଥିରେ ଆମର ସଂସାର ଚଳୁ। ଗରମ ଗରମ କରିକି ଗୋଟେ ମଗା ହେଲା ମଟନ୍ କରି। ବହୁତ ପତଳା ଝୋଳ ଦେଖାଯାଉଛି, ଖାଇକି ଜଣେଇବା। ଟିକେ ଦଳା ହେଲା ଲେମ୍ବୁ ପାଗଟା, ଲେମ୍ବୁ ଲଙ୍କା ପାଗ। Let start କରିବା। ଆଜ୍ ୟୁଜୁଆଲ୍ ଗରମା ଗରମ ମଟନ୍, ଝୋଳ ଟିକେ ଗୋଳେଇବା, ଟେଷ୍ଟ କରିବା କେମିତି ଅଛି। ଗରମ ଅଛି। ହେଇଯାଉ ଫାଷ୍ଟ ବାଇଟ୍। ବାଇ।
ମଟନ୍ ଟେଷ୍ଟ ଆଉ ବାଏ। ଆର ଟେଷ୍ଟ କ'ଣ? ପତଳା ଝୋଳ, ପତଳା ଝୋଳ ମାନେ ମସଲା କମ୍, ଡାଲଚିନିର ଫ୍ଲେଭର ଟିକେ ପାଇବେ ଆଉ ବୋବାଲିଆ ମଟନ୍। ମଟନ୍ର କ୍ୱାଲିଟି ଏକ ନମ୍ବର। ଆଳୁ ଟିକେ ଭାଙ୍ଗିବା, ଗୋଳେଇବା। ଆଳୁ ବାଲା ବାଇଟ୍। ଆଜିକାଲି କମ୍ପିଟିସନ୍ ମାର୍କେଟରେ କିଏ କାହାକୁ କମ୍ ନାହାନ୍ତି। ସମସ୍ତଙ୍କୁ ଜଣା ଲୋକ କେମିତି ବାଜିବେ, ଖାଇବା କେମିତି ହେବା ଦରକାର। ପୁରା ପତଳା ଝୋଳ ସାଙ୍ଗକୁ ବୋବାଲିଆ ମଟନ୍। ମୁଁ 2 ପିସ୍ ମଗେଇଛି, ବେଶୀ ନାହିଁ। 2 ପିସ୍ ମଟନ୍କୁ ଗୋଟେ ଆଳୁ ମଗେଇ ଟେଷ୍ଟ କରିବା ପାଇଁ। ବୋବାଲ ଛେଚି। ବାକି ସବୁ ଜିନିଷ ଟିକେ ଟେଷ୍ଟ କରିବା। ଡାଲି ପୁରା ଘରୋଇ ଡାଲି, ପ୍ଲେନ୍ କୋବି ଆଳୁ ମସଲା। ଏଟା ମୁଢ଼ି ଘାଣ୍ଟଟା। ବାଏ। ନାମ ଏବେ ଦେଖନ୍ତୁ, ବୁଟ ଡାଲି ପଡ଼ିଛି, ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିଛି, ମାଛ ବି ପଡ଼ିଛି। ଇଏ ପୁରା ଅଲ୍ଟିମେଟ୍। ଫୁଲ୍ ମୋ ଚିପସ୍। ଚିପ୍ସକୁ ଛଣା ହେଇଛି, ତାପରେ ଟିକେ ଚାଟ୍ ମସଲା ପଡ଼ିଛି। ଆଳୁ ଚୋଖା। ଏଟା ବଘରା ବାଲା, କଞ୍ଚା ବାଲା ନାହିଁ, ବଘରା ବାଲା। ଏଇଟା ମଗା ହେଇଛି ପ୍ରନ୍ ମସଲା। ବାଏ। ପ୍ରନ୍ଟା କ'ଣ ବନେଇଛନ୍ତି?
ମସଲାଟା। ଭାଇ, ପ୍ରନ ସାଇଜ୍ ଦେଖନ୍ତୁ, ବଡ଼ ନାହିଁ କି ଛୋଟ ନାହିଁ, ବୋବାଲିଆ ସାଇଜ୍, କିନ୍ତୁ ରୋଷେଇ ବଢ଼ିଆ ହେଇଛି। ଏକଦମ କ'ଣ କହିବ, ଫ୍ରେଶ୍ ମଟନ୍ ପ୍ରନ୍ଟା। ଫୁଲ୍ ଟୁ ମହୁ ପ୍ରନ୍ ଦେଖୁଛନ୍ତି ନା, ପ୍ରନ୍ ଏକଦମ ଫ୍ରେଶ୍ ଅଛି, ବଢ଼ିଆ। ଦୁଇ ପିସ୍, ତିନି, ହଁ, ଦୁଇ ପିସ୍ ଖାଇଲିଣି, ତିନି ପିସ୍, ଚାରି ପିସ୍, ଛଅ ପିସ୍ ପାଖାପାଖି ପ୍ରନ୍। ଆଉ ମସଲାଟା ବଢ଼ିଆ ହେଇଛି। ଏବେ ତ ଦେଖି ବୁଝିପାରୁଥିବେ। ପୁରା ମହୁ ଟେଷ୍ଟଟା ଗୋଟେ। ଫୁଲ୍ ମହୁ। ଆଉ ଗୋଟେ ଆଇଟମ୍ ଦେଖିନି, ଦେଖି ଶାଗ, ଶାଗ ବି ଦିଆହେଇଛି, ଦେଖୁଛନ୍ତି, ବଢ଼ିଆରେ ଭଜା ହେଇଛି। ମଜା ଆସିଗଲା ଭାଇ ଖାଇକି, ସବୁ ଯାକ ଟପ୍ ନଚ୍, ମଜା ଆସିଗଲା। ପ୍ରନ୍ ମସଲାଟା ତ ବୋବାଲ। ଯେତେବେଳେ ଯାଉଛନ୍ତି ଗୋଟେ ଥର ଖାଇକି ଯାଆନ୍ତୁ, କମେଣ୍ଟ କରି କହିବେ। ଜମାରୁ ମସଲା ମସଲି ବେଶୀ ନାହିଁ, ସ୍ପାଇସି ବେଶୀ ଲାଗିବନି, ଟେଷ୍ଟ ତା ଦେହରେ ବଢ଼ିଆ ଅଛି। ଉମଦା। ଅଲମୋଷ୍ଟ ଖାଇବା ଖତମ, ଅଲମୋଷ୍ଟ କ'ଣ, ସବୁ ଖାଇବା ଖତମ। ବୋବାଲ ଥିଲା ଭାଇ, ସତରେ ଆସନ୍ତୁ। ଗୋଟେ ଥର ଯାଉଛନ୍ତି ଯଦି ଭୁବନେଶ୍ୱର କଟକ, ଜଷ୍ଟ ହଂସପାଳ ପରେ, ହଂସପାଳ ଗଡ଼ୁଥିବେ ଜଷ୍ଟ ପରେ ପରେ ସିମ୍ଫୋନି ମଲ୍, ଜଷ୍ଟ ତା ଆଗକୁ, 200 ମିଟର ଆଗକୁ ବାଁ ପଟେ ମମି ଢାବା। ଏଇଟା ହେଲା wash basin, neat and clean, hand wash ମଧ୍ୟ ଅଛି। Good one. ହଁ, ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଲାଗିଛି, ପୁରା ପରଫେକ୍ଟ। ହଁ, ଭିତରୁ ଦେଖି ସାରିଲିଣି ସବୁ, ବଢ଼ିଆ। ଚାଲ, ପେମେଣ୍ଟ ଦେବା, ଭାଗିବା ଆଉ। Let's go. ଖଟିଆ ହେଇଗଲା ପେମେଣ୍ଟ ଫେମେଣ୍ଟ ସବୁ। This is the bill. Prawn meal 170, mutton half 90, 260 ଟଙ୍କା ନେଲେ ମମି ଢାବା। ଚାଲ, ଏଇଟା ହେଲା ଲୋକେସନ୍, ଆଉ ଥରେ କହିଦେଉଛି, ଜଷ୍ଟ ଆସିବେ। ଏଇଟା ହେଲା ଆଗଟା ସିମ୍ଫୋନି ମଲ୍, ସିମ୍ଫୋନି ମଲ୍ ଜଷ୍ଟ 200 metre. ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ଏଇଟା ହେଉଛି ସିମ୍ଫୋନି ମଲ୍। 200 ମିଟର ବି ହେବନି, 100 ମିଟର ଭିତରେ ଆଉ ବାଁ ପଟେ ଆଉ ମମି ଢାବା, ବଢ଼ିଆ ଖାଇବା ଅଛି। ଚାଲନ୍ତୁ ମାନେ, ସତ କଥା କହିବାକୁ ଗଲେ ଖାଇବା ଭଲ ଥିଲା। ପ୍ରନ୍ ତ ବୋବାଲ ଥିଲା, ମଟନ୍ ବି ଯେଉଁ ଟେଷ୍ଟ ହେଲା, ଅଳ୍ପ ମସଲାରେ ପତଳା ଝୋଳରେ କ୍ଲାସ୍ ମଟନ୍। ଯଦି ଆପଣ ଯାଉଛନ୍ତି ଭୁବନେଶ୍ୱରରୁ କଟକ, ତ ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ଗୋଟେ ଥର ଟେଷ୍ଟ କରିକି କମେଣ୍ଟ କରି କହିବେ ହାପି ଟୋକା ଠିକ୍ କହୁଥିଲା କି ଭୁଲ କହୁଥିଲା। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।